ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ପିଲାଙ୍କ ଅଣ୍ଡା ଛତୁଆକୁ କଳା ବଜାରରେ ବିକ୍ରି କରି ଭୁବନେଶ୍ୱରରେ ଜମାଇଛନ୍ତି ଅମାପ ସମ୍ପତ୍ତି। ଦିଦିଙ୍କ ନାଁରେ 5ଟି ବ୍ୟାଙ୍କରେ ରହିଛି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱର କୋରଡ଼କଣ୍ଟାରେ 2 ମହଲା ଘର, ଝାରପଡ଼ାରେ 3ଟି ପ୍ଲଟ୍ରେ ଘର ସହ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ 5ଟି ଦାମୀ ପ୍ଲଟ୍ ରହିଛି। 5ଟି ବ୍ୟାଙ୍କରେ ଥିବା ଆକାଉଣ୍ଟରେ ଲକ୍ଷାଧିକ ବ୍ୟାଙ୍କ ବାଲାନ୍ସ ସହିତ ପ୍ରାୟ 400 ଗ୍ରାମର ସୁନା ଅଳଙ୍କାର ଠାବ କରିଛି ଭିଜିଲାନ୍ସ। କେବଳ ଅଙ୍ଗନବାଡ଼ିରେ କାର୍ଯ୍ୟ କରି କିଭଳି ଏତେ ଟଙ୍କାର ମାଲିକାଣୀ ହେଲେ ଅଙ୍ଗନବାଡ଼ି ଦିଦି କବିତା ମାଥନ, ତାହା ସମସ୍ତଙ୍କୁ ଚକିତ କରିଛି। ଆଜି ସକାଳୁ ଦିଦିଙ୍କ ପୈତୃକ ସମ୍ପତ୍ତି, ପୈତୃକ ଘର କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଏବଂ ଶ୍ୱଶୁର ଘର ଜଗତସିଂହପୁର ବାଲିକୁଦା ଜୈନାବାଦରେ ଚଢ଼ଉ କରିଛି ଭିଜିଲାନ୍ସ ଏବଂ ଶେଷରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
ଅଣ୍ଡା ଛତୁଆ ପାଇଁ ଯିବୁ, ସିଏ କହିବେ ଆପଣଙ୍କର ଅଣ୍ଡା 10ଟା ହେଇଛି। ମୁଁ କହିଲି 10ଟା କ'ଣ ପାଇଁ? ସବୁଆଡ଼େ ତ ଦେଉଛନ୍ତି 14ଟା, ତୁମେ କାହିଁ 10ଟା ଦେଉଛ? ନା ନାଇଁ ନାଇଁ, ଆମର ଯାହା ଅର୍ଡ଼ର ମିଳିଛି ନା। ମୋଠୁ ମାରିଛନ୍ତି ମାନେ 2ଟା ଲେଖା 4ଟା ଲେଖା ମାରିଛନ୍ତି, ମାନେ କେତେ ଲୋକଙ୍କଠୁ ମାରିଥିବେ ସିଏ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଅଣ୍ଡା ଛତୁଆ ଏମିତି ସେ ଦୁର୍ନୀତି କରିଛନ୍ତି, ଛୁଆଙ୍କର ଅଣ୍ଡା ଛତୁଆ କଳାବଜାରରେ ବିକ୍ରି କରି କୋଟି କୋଟି ଟଙ୍କାର ସମ୍ପତ୍ତି।
ବର୍ତ୍ତମାନ ଯେତିକି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି, ଯୋଉ 4ଟି ଘର ଏବଂ ପ୍ରାୟ 14ଟି ପ୍ଲଟ ଭୁବନେଶ୍ୱର ବାଲିଅନ୍ତା ଏବଂ ତାଙ୍କର ଜଗତସିଂହପୁର ଯୋଉ ଗ୍ରାମ ଅଛି ଗାଁରେ 4ଟି ପ୍ଲଟ, ଏଇଭଳି 14ଟି ପ୍ଲଟ ସେ କିଣିଛନ୍ତି ଏବଂ ତା ସହିତ 212 ଗ୍ରାମ ସୁନା ଗହଣା ଜବତ କରାଯାଇଛି, ତା ସହିତ ଦାମୀ କାର। ଏବଂ ଏବେ ବି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗର ଯୋଉ 10 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର, 4 ଜଣ ଲେଡି ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଯୋଉ ସହଯୋଗୀ ମାନେ କର୍ମଚାରୀ ମାନେ ଭିଜିଲାନ୍ସର ଚଢାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଶେଷ ହୋଇନି। ପ୍ରାଥମିକ ଆକଳନ ଯୋଉ କରାଯାଇଛି, ପ୍ରାଥମିକ ଆକଳନରେ 4 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସାମ୍ନାକୁ ଆସିଛି ଏବଂ ସେ ବାବଦରେ ବର୍ତ୍ତମାନ ଭିଜିଲାନ୍ସର ଚଢାଉ କୋରଡ଼କଣ୍ଟା କୁହନ୍ତୁ କିମ୍ବା ଭୁବନେଶ୍ୱରର ଯୋଉ ଅନ୍ୟାନ୍ୟ ଘର ଭଡା ଦିଆଯାଇଛି ସେ ଘର ମଧ୍ୟ କୁହନ୍ତୁ, ଝାରପଡ଼ାରେ 3ଟି ଯୋଡ଼ିଏ 3 ଷ୍ଟୋରେଜ ବିଲ୍ଡିଂ ଏବଂ ଗୋଟିଏ 1 ଷ୍ଟୋରେଜ ବିଲ୍ଡିଂ, ଏଇଭଳି 4ଟି ବିଲ୍ଡିଂର ବର୍ତ୍ତମାନ ସୁଦ୍ଧା ସରିନାହିଁ। ଯେହେତୁ କୋରଡ଼କଣ୍ଟାରେ ତାଙ୍କ ଘର, ପୁଣି ବ୍ୟାଙ୍କ ପ୍ରାୟ ସକାଳେ ଆମେ ଯାହା ଖବର ପାଇଥିଲୁ 6ଟି ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ତାଙ୍କର 2 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ଫିକ୍ସ ଡିପୋଜିଟ ଅଛି LIC ରେ ଯାହାକୁ ପାଇଛି ଏବଂ ଏବେ ସୁଦ୍ଧା କାଗଜପତ୍ର ଆକଳନ କରାଯାଉଛି। ତେଣୁ 4 କୋଟି ଟଙ୍କାର ଯେହେତୁ ଠାବ ହୋଇଛି, ବର୍ତ୍ତମାନ ସେ ରହିଛନ୍ତି କୋରଡ଼କଣ୍ଟାରେ ଏବଂ ତାଙ୍କୁ ଭିଜିଲାନ୍ସ ପ୍ରାୟ
ମାନେ ନିରଦ, ବର୍ତ୍ତମାନ ମଧ୍ୟ ଇଏ ହିସାବ ସରିନି, ଆହୁରି ମଧ୍ୟ ଅନେକ ବାହାରିବ, ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଇଏ ଅଙ୍ଗନବାଡ଼ି ଦିଦି ଛତୁଆ ଅଣ୍ଡା ଛୁଆଙ୍କର କଳାବଜାରୀ କରି ବାହାରେ ବିକି ଏଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି। 5ଟି ବ୍ୟାଙ୍କରେ ଲକ୍ଷାଧିକ ଟଙ୍କା ରହିଛି। କୋରଡ଼କଣ୍ଟା ଭୁବନେଶ୍ୱରରେ 2 ମହଲା ଘର, ଅନେକ ପ୍ଲଟ୍ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ରହିଛି, ଅନେକ ଘର ମଧ୍ୟ ତାଙ୍କ ନାଁରେ ରହିଛି। ଗୋଟେ ବଡ଼ କଥା ଏହା ହେଉଛି, ଏ ଅଭିଯୋଗ ବାରମ୍ବାର ଆସେ ଏବଂ ସମସ୍ତେ ମଧ୍ୟ ଏକଥାକୁ ଅଙ୍ଗେ ନିଭାଇଛନ୍ତି। ଅଙ୍ଗନବାଡ଼ି ଦିଦି ଯାହାଙ୍କର ଦାୟିତ୍ୱ ଅଛି ଅଣ୍ଡା ଛତୁଆ ଏବଂ ଅନ୍ୟ ଯାହା ସରକାରୀ ଯୋଜନାରେ ଜିନିଷ ମିଳୁଛି ଛୁଆମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ମାଆମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସେ ସବୁକୁ ସେମାନେ ଲୁଟନ୍ତି। ଏ ଅଭିଯୋଗ ବାରମ୍ବାର ହୋଇଥାଏ। ଏ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି ଯେ କୋଟିପତି ଏତେ କୋଟି କୋଟି ଟଙ୍କା ସେ କେମିତି ଠୁଳ କଲେ। ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତ କାରଣ କ'ଣ ରହିଛି। କିନ୍ତୁ ଏ ଅଙ୍ଗନବାଡ଼ି ଦିଦିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏଇଭଳି ଅଙ୍ଗନବାଡ଼ି ଦିଦିମାନେ ଆହୁରି ମଧ୍ୟ ଅନେକ ଅଞ୍ଚଳରେ ଥିବେ ଏବଂ ସେମାନେ ମଧ୍ୟ ଏଇଭଳି ରେଡ୍ର ଶିକାର ହେବା ଦରକାର। ଏବେ ସରକାର ତ ଯୋଜନା କରୁଛନ୍ତି, କିନ୍ତୁ ସରକାରୀ ଯୋଜନାର ଯେଉଁମାନେ ସଫଳ ରୂପାୟନ କରିବା କଥା, ଯେଉଁମାନେ ସରକାରୀ ଯୋଜନାକୁ ହିତାଧିକାରୀଙ୍କ ପାଖରେ ସଠିକ ରୂପେ ପହଞ୍ଚାଇବା କଥା, ସେମାନେ ମଝିରେ ବାଟମାରଣା କରୁଛନ୍ତି, ଏମିତି ଅଭିଯୋଗ ବାରମ୍ବାର ଆସୁଛି ଏବଂ ଇଏ ଗୋଟେ ବଡ଼ ଅଭିଯୋଗ ଏବଂ ଏହାର ମଧ୍ୟ ପ୍ରମାଣ କୋଟିପତି ଅଙ୍ଗନବାଡ଼ି ଦିଦିଙ୍କୁ ଗିରଫ ବର୍ତ୍ତମାନ କରାଯାଇଛି।